ଜାତୀୟ ରାଜଧାନୀ ଦିଲ୍ଲୀରେ ଚମକୁଛି କୋରାପୁଟିଆ ପ୍ରତିଭା। ଭାରତୀୟ କୃଷି ଅନୁସନ୍ଧାନ ସଂସ୍ଥା ଦ୍ୱାରା ଦିଲ୍ଲୀରେ ଅନୁଷ୍ଠିତ First Global Symposium on Farmers ସମ୍ମିଳନୀରେ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ କୋରାପୁଟର ସୁନା ଝିଅ ହର୍ଷିତା ପ୍ରିୟଦର୍ଶିନୀ। ଅଷ୍ଟମ ଶ୍ରେଣୀର କୁନି ଝିଅ ହର୍ଷିତା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇ ପୁଣି କୋରାପୁଟ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ସେପଟେ ହର୍ଷିତାଙ୍କ ବାପା କହିଛନ୍ତି, ପିଲାବେଳୁ ତାର କୃଷି ଓ ଜୈବ ବିବିଧତା ଉପରେ ରୁଚି ରଖିଥିବା ବେଳେ ଏଭଳି ସଫଳତା ତାକୁ ଆଗକୁ ବଢ଼ାଇବାରେ ପ୍ରେରଣା ଯୋଗାଇବ।
ଏ ବର୍ଷ ମୁଁ ମୋର ନିଜ ଖର୍ଚ୍ଚରୁ ଯେଉଁ ଆୱାର୍ଡ଼ସ୍ ମିଳିଛି, ଆଇଡ଼ିଆ ୟଙ୍ଗଷ୍ଟାରରେ ମୁଁ ଯେଉଁ ଫର୍ଷ୍ଟ ପ୍ରାଇଜ୍ ପାଇଥିଲି ଅଲ୍ ଇଣ୍ଡିଆ ଲେଭେଲରେ, ତା ସହିତ ଜୁଏଲ୍ସ ଅଫ୍ ଓଡ଼ିଶା କୃଷକ ରତ୍ନରେ ଯେଉଁ ପ୍ରାଇଜ୍ ମିଳିଛି, ପ୍ରାଇଜ୍ ମନି, ଆମ ଯେଉଁ ବୈପାରିଗୁଡ଼ାର ପାଞ୍ଚଟି ଗ୍ରାମ ଅଛି, ସେଠି ମୁଁ କିଛି 60ଟି ଚାଷୀମାନଙ୍କୁ ନେଇକି ସବୁ ଦେଶୀ ଧାନ ବିହନ ସେମାନଙ୍କୁ ବାଣ୍ଟିଛି ଓ ସେମାନଙ୍କୁ ମୁଁ ସଚେତନ କରାଇଛି ତାହାର ଅମଳ କରିବା ପାଇଁ।
ପିଲାଟି ଦିନରୁ ସେ ସଂଗ୍ରହ କଏନ୍, ନୋଟ୍ ବିଦେଶ, ଦେଶ ବିଦେଶ ସଂଗ୍ରହ କରୁଥିଲା। ପରବର୍ତ୍ତୀ ସମୟରେ ସେ ଯେତେବେଳେ କୃଷିଭିତ୍ତିକ ଜୈବ ବିବିଧତାର ସୁରକ୍ଷା ଉପରେ କାର୍ଯ୍ୟ କରିବା ପାଇଁ ଆରମ୍ଭ କଲା, ତ ବିଶେଷ କରି ସେ ଆମ ଅଞ୍ଚଳ, କୋରାପୁଟ ଅଞ୍ଚଳର ବିଲୁପ୍ତ ପ୍ରାୟ ଦେଶୀ ଧାନ, ଦେଶୀ ମାଣ୍ଡିଆ ଆଉ ସୁଆଁର ସଂରକ୍ଷଣ ଆରମ୍ଭ କଲା। ଏହା ସେ ପଦ୍ମଶ୍ରୀ ସାବରମତୀ, ପଦ୍ମଶ୍ରୀ କମଳା ପୂଜାରୀଙ୍କ ଠାରୁ ଅନୁପ୍ରାଣିତ ହୋଇ ଏହି କାର୍ଯ୍ୟ ଆରମ୍ଭ କଲା।
ସେପଟେ ନିକଟରେ ଦିଲ୍ଲୀରୁ ସମ୍ମାନିତ ହୋଇ ଫେରିଛନ୍ତି କୋରାପୁଟର ମାଣ୍ଡିଆ ରାଣୀ ରାଇମତି ଘିଉରିଆ। ସେ ଜି-20 ସମ୍ମିଳନୀରେ ଭାଗ ନେବା ସହ ଆମେଜିଂ ଇଣ୍ଡିଆ କର୍ମଶାଳାର କୃଷି ବର୍ଗରେ ପାଞ୍ଚ ଜଣଙ୍କ ମଧ୍ୟରେ ଶ୍ରେଷ୍ଠ ବିବେଚିତ ହୋଇ କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ପୁରସ୍କୃତ ହୋଇଛନ୍ତି। ରାଇମତି କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକର ପଦ୍ମଶ୍ରୀ କମଳା ମାଙ୍କ ସମ୍ପର୍କୀୟା। ଦେଶୀ ପଦ୍ଧତିରେ ଚାଷ ସହ ବିହନ ସଂରକ୍ଷଣ କରି ବ୍ରିକ୍ସ ଅନୁଷ୍ଠାନରୁ ଟ୍ରେଲ୍ ବ୍ଲେଜର ସମ୍ମାନ ପାଇଥିବା ରାଇମତି ବିଶ୍ୱରେ କୋରାପୁଟକୁ ପରିଚିତ କରାଇପାରିଛନ୍ତି। ସ୍ୱାମୀନାଥନ ରିସର୍ଚ୍ଚ ଫାଉଣ୍ଡେସନ ସହ ଜଡ଼ିତ ରାଇମତି ପଦ୍ମଶ୍ରୀ କମଳା ମାଙ୍କ ପରେ କୃଷି କ୍ଷେତ୍ରରେ ନିଜର ଭିନ୍ନ ରଖିଛନ୍ତି।
ଦେଶୀ ପଦ୍ଧତିରେ ଚାଷ କରୁଛି। ସେ ଉପରେ ମୋତେ ଡାକିଥିଲେ ଦିଲ୍ଲୀରେ, ଆମାଜିନ୍ ଇଣ୍ଡିଆ ଟାରେ ଡାକିଥିଲେ ଆୱାର୍ଡ଼ ଦେବା ପାଇଁ। ମୁଁ ଆଗକୁ ଭାବିଛି, ମୋ ଯେତିକି ଦେଶୀ ଧାନ ଅଛି, ମାଣ୍ଡିଆ ଅଛି, ସେଟାକୁ ବଞ୍ଚେଇ ରଖିବି। କେମିତି ମୋ ପିଲା ଛୁଆ କି ଅନ୍ୟ ଲୋକର ପିଲା ଛୁଆ ବି କେମିତି ବଞ୍ଚେଇକି ରଖିବେ, ମୋ ଧାନଟାକୁ, ମାଣ୍ଡିଆଟାକୁ ଆଗକୁ ବଢ଼େଇବେ, ସେଇଟା ମୁଁ ଆଶା ରଖିଛି।
ରାଇମତି ତ ବହୁତ ଭଲ ଭାବରେ ଏ କାମ କରୁଛି ଏବଂ ତାର ନିଷ୍ଠା ରହିଛି। ଲୋକଙ୍କ ପାଖରେ ପହଞ୍ଚିବାର ପାଇଁ ତାର ଅନେକ ପ୍ରୟାସ ରହିଛି। ଆଉ ଏମିତି ଏତେ ଛୋଟବେଳୁ ସେ ଯେଉଁ କାର୍ଯ୍ୟ କରିଚାଲୁଛି, ନିଶ୍ଚିତ ଭାବରେ ଆଗକୁ ତାର ଭବିଷ୍ୟତ ଉଜ୍ଜଳ ରହିଛି ବୋଲି ଆମେ ଭାବୁଛୁ।
କୋରାପୁଟ ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।